ଅବ୍ୟବସ୍ଥା ଭିତରେ ମାହାଙ୍ଗା ବିଜୁଳି ବିଭାଗ। ଅସହ୍ୟ ଗରମ ତାତିରୁ ବଞ୍ଚିବା ପାଇଁ ମଣିଷ ଯେତେବେଳେ ବିଜୁଳିର ଆଶ୍ରୟ ନେଇଥାଏ, ଠିକ୍ ସେତିକି ବେଳେ ମାହାଙ୍ଗା ବିଜୁଳି ବିଭାଗରେ ବାରମ୍ବାର ବିଜୁଳି କାଟ ସହିତ କମ୍ପାନୀର କର୍ମଚାରୀମାନେ ଦାଦାଗିରି ଦେଖେଇ ସମ୍ପୂର୍ଣ୍ଣ ଅଚଳ କରିବାରେ ଲାଗି ପଡ଼ିଛନ୍ତି। ପ୍ରକାଶ ଥାଉକି କିଛିଦିନ ତଳେ ମାହାଙ୍ଗା ବିଜୁଳି ଅଫିସରେ ଚୋରି ହେବାର ନଜିର ରହିଛି। ଗତ 2 ଦିନ ତଳେ ମେସିନ୍ର କଏଲ ଚୋରି ହୋଇଛି ବୋଲି ଥାନାରେ ଅଭିଯୋଗ ହୋଇଛି। ଏହାର ପ୍ରମୁଖ କାରଣ ହେଉଛି ବିଜୁଳି ଅଫିସରେ ସେଫ୍ଟୀ ୱାଲ୍ ବାଉଣ୍ଡରି, ସିକ୍ୟୁରିଟି ଗାର୍ଡ, CC camera, ଆଲୋକୀକରଣର ବ୍ୟବସ୍ଥା ନାହିଁ। ଆଉ ଯାହାଫଳରେ ବିଜୁଳି ଅଫିସରେ ବାରମ୍ବାର ଚୋରି ହେବା ସହ ବିଜୁଳି ବିଭାଗ ଦିଗହରା ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରିବା ସମୟରେ କୌଣସି ସେଫ୍ଟିର ବ୍ୟବସ୍ଥା ନଥିବାରୁ ବିଜୁଳି ଆଘାତରେ ମୃତ୍ୟୁବରଣ କରୁଛନ୍ତି। ମୁଣ୍ଡରେ ହେଲମେଟ, ମୁହଁରେ ମାସ୍କ କି ଗୋଡ଼ରେ ଜୋତା ନାହିଁ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟଟିକୁ, କିପରି ଏକ ବେପରୁଆ ଠିକାଦାର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଦୃଶ୍ୟକୁ। ବିନା କୋଭିଡ ଗାଇଡଲାଇନରେ କାର୍ଯ୍ୟ କରୁଥିବା ବେଳେ କରୋନାକୁ ସଂକ୍ରମିତ କରିବାରେ ପ୍ରମୁଖ କାରଣ ସାଜିଛନ୍ତି। ଆଉ ଏହାକୁ ପ୍ରଶୟ ଦେଉଛନ୍ତି ବିଭାଗୀୟ ଅଧିକାରୀମାନେ। ବିଜୁଳି ଅଫିସରେ ଅଫିସରମାନେ ବାରମ୍ବାର ଅନୁପସ୍ଥିତ ରହିବାରୁ ଠିକ୍ ଭାବେ ଲୋକଙ୍କ ଅଭିଯୋଗ ଶୁଣାଯାଇପାରୁନାହିଁ। 1980 ମସିହା ପରଠାରୁ ମାହାଙ୍ଗାରେ ବିଜୁଳି ବିଭାଗ ଦ୍ୱାରା ଯେଉଁ ପୁରୁଣା ଖୁଣ୍ଟ ଆଉ ତାର ଲାଗିଥିଲା, ଏବେ ସେଇ ଖୁଣ୍ଟ ଆଉ ତାର କିଛି ଜାଗାରେ ଦେଖିବାକୁ ମିଳିଛି। ପୁରୁଣା ତାର ଛିଣ୍ଡି ସାଧାରଣ ଲୋକ ଅକାରଣରେ ମୃତ୍ୟୁବରଣ କରୁଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି କି ଲୋକମାନେ ଭଲ ବିଜୁଳି ସେବା ପାଇବା ପାଇଁ ସରକାର ବାରମ୍ବାର କମ୍ପାନୀ ବଦଳି କରୁଥିବା ବେଳେ କମ୍ପାନୀମାନେ ପୁରୁଣା ଖୁଣ୍ଟ, ପୁରୁଣା ତାରକୁ ବ୍ୟବହାର କରି ସାଧାରଣ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ଅର୍ଥ ଉପାର୍ଜନ କରିବାରେ ଲାଗି ପଡ଼ିଛନ୍ତି। ତେବେ ଆଗାମୀ ଦିନରେ ଯଦି ପ୍ରଶାସନ ଏହିସବୁ ସମସ୍ୟା ଦୂରୀଭୂତ କରିବା ପାଇଁ ଦୃଷ୍ଟି ଦିଅନ୍ତି, ତାହେଲେ ମାହାଙ୍ଗାରେ ବିଜୁଳି ବ୍ୟବସ୍ଥା ସୁଧୁରି ପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ସୁପରଭାଇଜର ଅଛନ୍ତି, କଣ୍ଟ୍ରାକ୍ଟରଙ୍କର ସୁପରଭାଇଜର, ଆପଣ ନାଁଟା କୁହନ୍ତୁ ଟିକେ ଭାଇନା, ଆପଣ ନାଁ କହୁନାହାନ୍ତି।
ଆପଣ ଯୋଉ କହୁଛନ୍ତି ସେଫ୍ଟି ଟୁଲ୍ ଆସିଛି, ଲୋକ କାମ କରୁଛନ୍ତି, କ'ଣ ଲୋକ ପଡ଼ିଲା ପରେ ଆସିବ ସେଫ୍ଟି ଟୁଲ୍ସ?
ଆପଣ ସୁପରଭାଇଜର ଅଛନ୍ତି କଣ୍ଟ୍ରାକ୍ଟର, ଆପଣଙ୍କୁ JE SDO କାମ ଦେଇଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ ଦେଇଛି, କିନ୍ତୁ ଆପଣ ଜୋତା ନାହିଁ, ମାସ୍କ ନାହିଁ, କରୋନା ସମୟରେ ହେଲମେଟ୍ ନାହିଁ।
ଭାଇ ବି ସେଦିନ ଥିଲେ, ତାଙ୍କଠୁ ଭିଜୁଆଲ ଆମେ ବି କଲେକ୍ଟ କରିଥିଲୁ।
ଆଁ? ଆପଣ ଏଇନା କହୁଛନ୍ତି ଆମେ ମଗେଇଛୁ, କ'ଣ କହିଲେ?
ଭିଜୁଆଲ।
ଇଏ କ'ଣ କହିଲେ ଭାଇ?
କହିଲେ ଆମେ ମଗେଇଛୁ।
ମଗେଇଛନ୍ତି ଆପଣ। 2 ଦିନ ତଳେ ଯେଉଁ ଇଲେକ୍ଟ୍ରି ଆଉ ଜଣେ ମରିଛନ୍ତି ଇଲେକ୍ଟ୍ରିରେ ଏମିତି ଖୁଣ୍ଟରେ ଚଢ଼ିକି। ଆଁ? ଆପଣ ନାଁଟା ଭାଇ କହୁନାହାନ୍ତି।
ଭିତରୁ ହତା ଭିତରୁ ଚୋରି ହେଇଛି ବିଷୟରେ କ'ଣ କହିବେ?
ହଁ, ଏଇଟା ତ ଆମେ ସକାଳେ ଖୋଲା ହେଇଥିଲା, ହାଫ୍ ହାଫ୍ ଖୋଲା ହେଇଥିଲା, ତେଲ ବୋଇଥିଲା ପରେ ଆମେ ଦେଖିଲୁ। ଆସିକି ଦେଖିଲା ପରକୁ ତାପରେ ଜେଇ ସାର୍ଙ୍କୁ ଫୋନ୍ କଲୁ। ଜେଇ ସାର୍ ଆସିଲେ, ଆସିକି ଦେଖିଲା, SDO sir ବି ଆସିଲେ, ଦେଖିକି ତାପରେ ଥାନାକୁ ଫୋନ୍ କଲେ। ଥାନାରୁ ଆସିକି ଇନଭେଷ୍ଟିଗେସନ୍ କଲା ପରେ ଏରା ସବୁ ଖୋଲା ହେଇକି ଦେଖାହେଲା। ଦେଖାହେଲା ପରେ ତା ଟ୍ୟାପ୍ ଚେଞ୍ଜର କଏଲ୍ଟା ହିଁ ଚୋରି ହେଇଛି ଆର।
ସେଟା କେମିତି ଥାଏ, କୋଉଠି କେମିତି କ'ଣ?
ଟ୍ୟାପ୍ ଚେଞ୍ଜର ଆରି ଉପରେ ଥାଏ, ସେଟା ଭୋଲ୍ଟେଜ୍ ଅପ୍ ଡାଉନ୍ କରିବା ପାଇଁ ସେଇଟା ଦରକାର ହୁଏ। ସେଇ କଏଲ୍ଟା ହିଁ ଚୋରି ହେଇଛି, ଆଉ ସବୁ ମେନ୍ କଏଲ୍ ଯାକ ଅଛି।
ତଥାପି ଆନୁମାନିକ କେତେ ମୂଲ୍ୟର ଜିନିଷ ହେବ?
ଆନୁମାନିକ ତ ସେମିତି କହିହେବନି, ସେଇ 10-15 ହଜାର କି 20,000 ଭିତରେ ହେବ ଆଉ।
କେବଳ ଏଇ ଜିନିଷ ଏତିକି ଚୋରି ହେଇଛି ନା ଆଉ କ'ଣ?
ନାଇଁ, ଆଉ କିଛି ନାହିଁ, ଏତିକି ସବୁ ଚୋରା ହେଇଛି। ସେଇଟା ଫେରେ ତାକୁ ଚୋରି କରି ସାରିଲା ପରେ ଫେର ଫିଟିଂ କରିଦେଇଛି।
ଆଚ୍ଛା, ଯେଉଁ ଲୋକ ଚୋରି କରିଛନ୍ତି ସେଇ ଲୋକ ଫିଟିଂ ବି କରିକି ଯାଇଛନ୍ତି।
ସେ ଯୋଉ ଜିନିଷଟା ହେଇଛି, ସେଇଟା କେତେ ଜଣ ଉଠିଲା ଭଳିଆ ଜିନିଷଟା କାପାସିଟି?
ତିନି ଚାରି ଜଣ ଉଠେଇଦେବେ।
ଉଠେଇଦେବେ। ତାପରେ ଏଥିପାଇଁ କୌଣସି ଏଫଆଇଆର କି ଇଏ ଦିଏ?
ଏଫଆଇଆର ହେଇଛି।
କିଛି ପଦକ୍ଷେପ ନେଲେଣି ଥାନା ବାଲା?
ଥାନା ବାଲା ଆସିଥିଲେ, ଇନଭେଷ୍ଟିଗେସନ୍ କରି କାଲି ଯାଇଛନ୍ତି ଆଉ।